କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ବ୍ୟବସାୟରୁ ଜିଏସଟି ହଟାଇବା ଦାବିରେ କରିଛନ୍ତି ସମାବେଶ। ବଲାଙ୍ଗିର ପାଟଣାଗଡରେ କେନ୍ଦୁପତ୍ର ତୋଳାଳି ଏହି ସମାବେଶ କରି ପ୍ରତିବାଦ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର କେନ୍ଦୁପତ୍ର ତୋଳାଳିଙ୍କ ଝିଅର ବାହାଘର ପାଇଁ 25,000 ଟଙ୍କା ଦେଉଥିଲେ, ଏବେ ତାହା ବି ବନ୍ଦ କରିଦେଇଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କ ପରିବାରକୁ ସହାୟତା ପ୍ରଦାନ କରୁଥିବାରୁ ଖୁସିବ୍ୟକ୍ତ କରିଛନ୍ତି କେନ୍ଦୁପତ୍ର ତୋଳାଳି। ବଲାଙ୍ଗୀର କେନ୍ଦୁପତ୍ର ଉତ୍ପାଦନର ପ୍ରମୁଖ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଉତ୍ପାଦନକାରୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପକ୍ଷରୁ ଆୟୋଜିତ ପ୍ରତିବାଦ ସମାବେଶରେ ପୂର୍ବତନ ସାଂସଦ ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଲିକେଶ ନାରାୟଣ ସିଂହଦେଓ ଯୋଗ ଦେଇଥିଲେ।
ପତ୍ରମାନଙ୍କର ପାଇଁ ସରକାର ଅନେକ ଜିନିଷଟା କରିଛି, ଯେନ୍ତାକି ଭତ୍ତା ହଉ, ଚପଲ ହଉ, ସ୍ପେଶାଲ ସବସିଡ଼ି ହଉ, ବୋନସ୍ ହଉ। ତେଣୁ ଅନେକ ପ୍ରକାର କାର୍ଯ୍ୟ ଅନୁଷ୍ଠାନ କରିଛି ରାଜ୍ୟ ସରକାର। ତେଣୁ ତାକୁ ଦେଇକରି ହଜାର ହଜାର ଲୋକ ପାଟଣାଗଡ଼କୁ ଆସିଥିଲେ ଆଉ ଭଲ ବାତାବରଣ ଥିଲା। ଆମେ ବିଜୁ ଜନତା ଦଳର ଯୋଜନା ବିଷୟରେ ଓ ବିଜେଡ଼ିର ସଂଗଠନ ବିଷୟରେ ତା ସେ ଜାଗାରେ ପ୍ରକାଶ କରିଥିଲୁ। ଆଉ ଭବିଷ୍ୟତରେ ଏଇଟା ବିଜେଡ଼ିକୁ ପାଟଣାଗଡ଼ ତଥା ବଲାଙ୍ଗୀର ଜିଲ୍ଲାରେ ଆଉ ସଂଗଠିତ କରିବ।
ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଯେନ୍ ଆମକୁ ଆମର ଲୋକକେ 5% ବୋନସ୍ କିମ୍ବା ଆମର 25% ସିଜନାଲ ଆମର ତୁଲାଲିକେ ଯେନ୍ ଦେଇଥିଲା, ସେଟାର ଉପରେ ଆମେ ଧନ୍ୟବାଦ ଦେଲୁ ରାଜ୍ୟ ସରକାରକେ। କେନ୍ଦ୍ର ସରକାର ଯେନ୍ ବାପାଟିଆ ମାରୁଥିଲେ ଯେ 2019 ଆଗରୁ ସେମାନେ ଆମେ ଯଦି ପାୱାରକେ ଆଇମୁ, ଆମେ ଜିଏସଟିଟା ଉଚ୍ଛେଦ କରିଦେମୁ ବୋଲିକିରି, ଆଜି ପର୍ଯ୍ୟନ୍ତ ସେମାନେ ଜିଏସଟି ଉଚ୍ଛେଦ କରି ନାଇଁ ପାରିଲେ। ଏବଂ ନବୀନ ପଟ୍ଟନାୟକ ଚାରି ଚାରି ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖି ସାରିଲା ପରେ କେନ୍ଦ୍ର ଅର୍ଥମନ୍ତ୍ରୀକେ, ତାରପରେ ବି ସେମାନଙ୍କର କୌଣସି କର୍ଣ୍ଣଗୋଚର ନାଇଁ ହେବାର।